ବିରଜାଙ୍କୁ ଆସିଥିଲେ ଦର୍ଶନ କରି, କିନ୍ତୁ କିଏ ଜାଣିଥିଲା ମାଙ୍କ ଦର୍ଶନ ହେବ ଶେଷ ଦର୍ଶନ। ମାଙ୍କୁ ଦର୍ଶନ ସାରି ଫେରୁଥିବା ସମୟରେ ଘଟିଗଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଅକାଳରେ ଶେଷ ହୋଇଗଲା ଦୁଇ ଜୀବନ। ତେବେ ଏଭଳି ଭୟଙ୍କର ଦୁର୍ଘଟଣା ଯାଜପୁର ଜିଲ୍ଲା ଛତିଆ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଛତିଆ ଭଟ୍ଟସାଗର ବଜାରରେ ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ଅସମ୍ଭାଳ ବେଆଇନ ପାର୍କିଂ ଯୋଗୁଁ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଛି। ସୂଚନା ମୁତାବକ, ଆଜି ସକାଳୁ ସକାଳୁ ଭୁବନେଶ୍ୱରରୁ ଏକ କାର୍ ଯୋଗେ ତିନି ଜଣ ମା ବିରଜାଙ୍କ ଦର୍ଶନ ଲାଗି ବାହାରିଥିଲେ। ପରେ ରାସ୍ତାର ଛତିଆ ଭଟ୍ଟସାଗର ବଜାରରେ ଗାଡ଼ି ରଖି ଜଳଖିଆ ଖାଇବାକୁ ଗାଡ଼ିରୁ ବାହାରୁଥିବା ବେଳେ ହଠାତ୍ ଅସାବଧାନତା ଯୋଗୁଁ ଗାଡ଼ିଟି ପଛକୁ ଗଡ଼ି ଯାଇଥିଲା। ଠିକ୍ ଏହି ସମୟରେ ପଛପଟୁ କଟକ ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ସେହି କାରଟିକୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିରୁ ଦୁଇ ଜଣ ଛିଟକି ଟ୍ରକ୍ ସମ୍ମୁଖରେ ପଡ଼ିଯାଇଥିଲେ। ଆଉ ଘଟଣାସ୍ଥଳରେ ଜଣେ ମହିଳା ଓ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟପଟେ ଗୁରୁତର ଅବସ୍ଥାରେ ଜଣେ ବଞ୍ଚି ଯାଇଥିବା ଜଣାପଡ଼ିଛି। ତେବେ ବୈରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଆହତଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ଦେଖିବାକୁ ମିଳିଛି। ତେବେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ବା ଜାତୀୟ ରାଜପଥ କର୍ତ୍ତୃପକ୍ଷ କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ବିଶେଷ କରି ଛତିଆ କାକରା ପିଠାର ସ୍ୱତନ୍ତ୍ର ଚାହିଦା ରହିଥିବାରୁ ଏହି ବଜାର ଅଞ୍ଚଳରେ ଦୈନିକ ପ୍ରବଳ ଭିଡ଼ ଲାଗି ରହୁଥିବା ବେଳେ ରାଜପଥରେ ବେଆଇନ ପାର୍କିଂ ଦେଖିବାକୁ ମିଳିଥାଏ। କିନ୍ତୁ ସ୍ଥାନୀୟ ବୈରୀ ଥାନା ବା ଛତିଆ ପୋଲିସ ବିଟ୍ ହାଉସ୍ ପକ୍ଷରୁ ଏହି ବଜାରରେ କୌଣସି ଗାର୍ଡ ବା ଟ୍ରାଫିକ୍ର ବ୍ୟବସ୍ଥା କରାଯାଉନଥିବା ବେଳେ ଏଭଳି ଦୁର୍ଘଟଣାର ଶିକାର ହୋଇ ବହୁ ଧନଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ report, Odisha Bhaskar.
In Fire and Safety Management, OIFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.